ସରକାର ଖରିଫ ଧାନ କ୍ରୟ ଆରମ୍ଭ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଓଡ଼ିଶା ମିଲର୍ସ ଆସୋସିଏସନର ଚେତାବନୀ, ଧାନ କିଣାବିକାରେ ଅଂଶଗ୍ରହଣ କରିବ ନାହିଁ। 8 ଦଫା ଦାବିରେ ବିରୋଧ କରିଛି ମିଲର ଆସୋସିଏସନ। ଜିଲ୍ଲାର ସମସ୍ତ ମିଲର ଆସୋସିଏସନର ସଭାପତି ଏବଂ ସମ୍ପାଦକ ମିଳିତ ଭାବେ ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି ତାକୁ ବିରୋଧ କରିଛନ୍ତି। 100% ସିଏମ୍ଆର୍ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣାବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି।
ପ୍ରଥମତଃ ଆମର ଯେଉଁ ଡିମାଣ୍ଡ ଥିଲା, 8 ଦଫା ଦାବି ଡିମାଣ୍ଡ, ସେଟା କୌଣସି ଏପର୍ଯ୍ୟନ୍ତ ପୂରଣ ହେଇନି। ସେ ନ ହେଇଥିବା ବେଳେ ତାପରେ ଏଇ ଯେଉଁ ବୋଝ ଥିଲା, ତାପରେ ଯେଉଁ ନଳିତା ବିଡ଼ା ଯେଉଁ ଆସିଛି ଡିପାର୍ଟମେଣ୍ଟ ତରଫରୁ, ଯେଉଁ ଏଗ୍ରିମେଣ୍ଟ ଆସିଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଛି, ମିଲର ମାନେ ସାରା 30ଟା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆଜି ହୃଦବୋଧ କଲେ ଯେ ଏଇ ପ୍ରକାର ସିଷ୍ଟମରେ ଆମେମାନେ କାମ କରିବା ସମ୍ଭବପର ନୁହଁ। ତେଣୁ ଆଗାମୀ ଦିନରେ ମିଲରମାନେ ଯଦି ଏଇ ଯେଉଁ ଏଗ୍ରିମେଣ୍ଟ ଅଛି ଆଉ ପଲିସି ଅଛି ଯଦି ସୁଧାର ନ କରାଯାଏ, ତାକୁ ତାର ଯଦି ସଂଶୋଧନ ନ କରାଯାଏ, ତାହେଲେ ମିଲରମାନଙ୍କ ପକ୍ଷେ କାମ କରିବା ଅସମ୍ଭବ। ତେଣୁ ଆଗାମୀ ଦିନରେ 2024-25 ଖରିଫ ବର୍ଷ ପାଇଁ ମିଲରମାନେ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟରେ, ଯେଉଁ କଷ୍ଟମ୍ ମିଲିଂ ଏଗ୍ରିମେଣ୍ଟରେ ସେମାନେ ଭାଗ ନେବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଲେ।
ଧାନ କିଣା ନୀତି ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ମିଲର୍ସର କୌଣସି ରୋଲ୍ ନାହିଁ। ଧରନ୍ତୁ ଯଦି ସରକାର ଭାବୁଛନ୍ତି କି ଆମର ବିଭାଗ ଭାବୁଛନ୍ତି ଯେ ମିଲର ମାନେ ଯଦି ଯେଉଁ ଦାବି ଅଛି ଅଯଥା ଅଛି, ସେମାନେ ଆମକୁ ଡାକିକିନା ଆଲୋଚନା କରିବାର କଥା। କିନ୍ତୁ ବିଭାଗୀୟର କୌଣସି ଲୋକ ଆମକୁ ଡାକିକିନା କଥା ହେଉନାହାନ୍ତି। ତ ଧାନ କିଣିବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଧାନ ଗଭର୍ଣ୍ଣମେଣ୍ଟ କିଣିବ। ଦରକାର ପଡ଼ିଲେ ଛତିଶଗଡ଼ ଯେମିତି ଧାନ କିଣିକିନା କ୍ୟାପ୍ ଷ୍ଟୋରେଜ୍ କରାଯାଇଛି, କ୍ୟାପ୍ ଷ୍ଟୋରେଜ୍ କରିବ। ମିଲର ତ ଗୋଟେ ପୋଷେଇଲା ହେଲେ କାମ କରିବ, ଯଦି ପୋଷଉନି ମିଲର ତା ନିଜକୁ ତ ଖତମ କରିବନି ନା। ତ ସେଥିପାଇଁ ସରକାର ଆମର ଦାବି ତ ଶୁଣନ୍ତୁ ଫାଷ୍ଟ, ଗଭର୍ଣ୍ଣମେଣ୍ଟ ବିଭାଗ ଆମକୁ ଡାକିକିନା କଥା ହୁଅନ୍ତୁ। ହେଇପାରେ ଯଦି ଆମେ ଭୁଲ ଅଛୁ ବୋଲେ ସେ ଭୁଲଟା ଆମକୁ ଜଣାନ୍ତୁ, ନାଇଁ ଏଇ ଯେଉଁ ରେଟ୍ ମାଗୁଛନ୍ତି ଆପଣ ଭୁଲ ମାଗୁଛନ୍ତି। ଆମେ ବି ରେଡ଼ି ଅଛୁ, ଆମେ କେଉଁଠି ଜିଦ୍ ଅଡ଼ିକିନା ବସିନି ଯେ ଆମର ଏହା ହେଲେ ଆମେ କାମ କରିବୁ। ଆମେ ଚାହୁଁଛୁ ଆମର ସାଙ୍ଗରେ ଆଲୋଚନା ହେଲେ ତାର ରିଜଲ୍ଟଟା ବାହାରିବ, ଚାଷୀ ବି ହଇରାଣ ହେବନି, ଧାନ ବି କିଣା ହେବ, ଆର୍ ଧାନଟା ମିଲିଂ କରିବ ଏଇ ରାଜ୍ୟର ମିଲର ମିଲିଂ କରିବ, ଅନ୍ୟ ରାଜ୍ୟରେ କିଏ ଆସିବେ ନାହିଁ।
ଆମର KMS 22-23 ସରିଲାନ, 23-24 ଚଲୁଛି, 24-25 ଆରମ୍ଭ ହେବାକୁ ଯାଉଛି। ଆମର ବରଗଡ଼ ଜିଲ୍ଲାର KMS 22-23ର 140 କୋଟି ଟଙ୍କା ମିଲର୍ସର ପେଣ୍ଡିଂ ଅଛି। ତାର କାହିଁକି ଲାଗି ପେଣ୍ଡିଂ ଅଛି, ସେମାନେ କିଛି ଉତ୍ତର ଦେଉନାହାନ୍ତି। ସେମାନେ ତାକୁ ଜବରଦସ୍ତି ପେଣ୍ଡିଂ କରି ରଖିଦେଇଛନ୍ତି। ଆର୍ ଆମେ ତାକୁ ଦେଖିବୁ, କୋର୍ଟରୁ ଗୋଟେ ଅର୍ଡ଼ର ଆସିବ, ତାପରେ ଆମେ ପେମେଣ୍ଟ ରିଲିଜ୍ କରିବୁ। ତ ମିଲର୍ସ କାମ କରିବେ କେମିତି? ଆପଣ 2-2 ବର୍ଷର ପେମେଣ୍ଟ ଯଦି ରଖିଦେବେ ଆଉ ଧାନ ଆସୁଛି ଆସୁଛି କହୁଛନ୍ତି, ମିଲର୍ସ କାମ କରିବେ କେମିତି ଯଦି ପେମେଣ୍ଟ ଦିଆଯିବ ନାହିଁ? ଅର୍ ଇତାର ଉପରେ ଆମେ ତାଙ୍କୁ ଲେଖା ଦେଇ ଦେଇ ମତଲବ କମ୍ ସେ କମ୍ 1.5 ବର୍ଷ ହେଇଗଲା ଦେଉଛୁ ଆମେ, କିନ୍ତୁ କିଛି ବି ସଲ୍ୟୁସନ୍ ସିଆଡ଼ୁ ଆସୁନାହିଁ।